ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ଲକଡାଉନରେ ଦ୍ୱିତୀୟ ଦିନ ପ୍ରଥମ ଦିନ ଅପେକ୍ଷା ଅଧିକ ସଚେତନ ହୋଇଛନ୍ତି ଲୋକେ। ରାସ୍ତାଘାଟ ଖାଁ ଖାଁ, ଗ୍ରୋସରୀ ଓ ଦୈନନ୍ଦିନ ସାମଗ୍ରୀ ନେବାକୁ ଲୋକଙ୍କ ଭିଡ଼। ଭାରତରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। 15 ଜଣଙ୍କ ଜୀବନ ନେଲା ମହାମାରୀ ଭୂତାଣୁ। ବର୍ତ୍ତମାନ ସୁଦ୍ଧା 649 ଆକ୍ରାନ୍ତ। ମହାରାଷ୍ଟ୍ରରେ ସର୍ବାଧିକ 128 ଜଣ ରୋଗୀ। କରୋନା ମୁକାବିଲା ପାଇଁ କେନ୍ଦ୍ରର 1,70,000 କୋଟିର ପ୍ୟାକେଜ। ସ୍ୱାସ୍ଥ୍ୟ କର୍ମୀଙ୍କ ପାଇଁ 50 ଲକ୍ଷର ବୀମା, ଦୈନିକ ମଜୁରୀ ବୃଦ୍ଧି, ଆଗୁଆ ପିଡିଏସ୍ ଘୋଷଣା। କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଟୋଲ୍ ଫି ଆଦାୟ ବନ୍ଦ। ଅସ୍ଥାୟୀ ଭାବେ ବନ୍ଦ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣା। ଜରୁରୀ ସାମଗ୍ରୀ ରପ୍ତାନୀ ପାଇଁ ପରିବହନକୁ ଅନୁମତି। କରୋନା କବଳରେ ସାରା ବିଶ୍ୱ। 197 ଦେଶରେ ତାଣ୍ଡବ ରଚିଛି ମହାମାରୀ ଭୂତାଣୁ। କେନ୍ଦ୍ର ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ଇଟାଲୀ ପରେ ଆଗାମୀ କେନ୍ଦ୍ର ଆମେରିକା।